ଚିଲି। ଆଜି ଏଇଟା ଗରମ ଦିନେ ମାନେ ନନା ଏତେ ସୁନ୍ଦର ବନାନ୍ତି। ସାଇଜ କରିକି ରଖାଗଲା, ଫଟାଫଟ ବେଲା ଯିବ।
ନାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ତ ଭଲରେ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ ଷ୍ଟାର୍ଟ ହୋଇଛି ପୁରା ଇଭିନିଂ। ତ ଝିଅ ଶୋଇପଡ଼ିଛି, ମୋର କାମ ସବୁ ସାରି ତ ଏବେ ସନ୍ଧ୍ୟା ହେଇଗଲା, ତ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ତ ଏଇନା ଯାଉଛି ଟିକେ ରୋଷେଇ କରିଦେବି, କାହିଁକିନା ଝିଅ ଶୋଇପଡ଼ିଛି, ସେ ଉଠିଲେ ଆଉ କିଛି କରିହବନି। ତ ଯାଉଛି ଫଟାଫଟ ରୋଷେଇ ସାରିଦେବି। ରୋଷେଇ ସାରିକି ଆଜି ଭାବିଛି ଟିକେ ତଳକୁ ଯିବି, ତଳେ ସମସ୍ତେ କଣ କରୁଛନ୍ତି ଦେଖିକି ଟିକେ ଆସିବି। ଆଉ ଦୋକାନକୁ ବି ବହୁତ ଦିନ ହେଲାଣି ଯାଇନାହିଁ, ଦୋକାନରେ ବି ଟିକେ ମାନେ କେମିତିଆ କଣ ଚାଲିଛି ଯାଇକି ଟିକେ ଦେଖିକି ଆଜି ଆସିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପିଲା, ଏଇ ପିଲାଟାର ହଉଛି ମାରିକି ତାକୁ ତା ଓଠଟାକୁ ଫଟେଇ ଦେଇଛି। ଏଇ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଗୋଟେ ବଡ ଭାଇ, ଗୋଟେ ସାନ ଭାଇକୁ ତୁ ଏମିତିକା ମାରିବୁ? ଏଇଭଳିଆ ଗୋଟେ ମାରିବା କଥା? କେମିତି କଣ ହେଲା ପ୍ରଭୁ? କେମିତି ମାରିଲା?
ଏମିତି ହେଲା, ବହୁତ ଜୋରସେ ଏମିତି କରିଦେଲା।
ମାରିଲା କଣ ପାଇଁ?
ମୁଁ ମୋର ଭାଇ କହୁଛି ସେ ସାଙ୍ଗ ସିଟ୍, ସେ ଯୋଉ ଆଗ ସିଟ୍ ବି ଅଛି, କିନ୍ତୁ କହିଲି ନା, ମୁଁ ସେଠି ବସିବିନି, ମୁଁ ଗୋଟା ଇଏ ହେଇଯିବ ଭଲ ଏମିତି କରିଦେଲା।
ଭଲ ସେମିତି କରିଦେଲା, ଦେ ଫଟେଇ ଦେଲା ଆଉ ନା ବାସ୍।
ସାଙ୍ଗ ସାଇକେଲରେ ଆସିବ ବୋଲି କହୁଥିଲା।
ଏଇ ଫଟେଇ ଦେଇଛି।
ତତେ ଗୋଟେ ଏମିତି
ତୁ କାହିଁ ମାରିଲୁ ତାକୁ ଏତେ ଜୋରସେ?
କଥା ନ ଶୁଣେ।
ମୁଁ
ଯେ
ମୁଁ ଟେକିଦେଲି।
ସେଇ ସେ ତାର କହିଦେଲା ମୁଁ କଥା ଶୁଣିବିନି, ଯା।
ନ ଶୁଣିଲେ ଆଉ ଏପଟ ସାଇଡ ନେଇ ଏମିତି ଫାଳ କାଟିଦେମି।
କଣ କରିବ କର।
କାଟିଦେମି ଫାଳ।
ଆଉ ନହେଲେ ତ
ଆଉ ଜଣକୁ ଦେଖନ୍ତୁ, ସେ ଚେପା ହେଇଯିବ।
ମୋମଟାକୁ କିଏ ମାଇଲା? ଆସ ଆସ, ଯିବ ସମେତେ ଯିବା।
ବାଲିଯାତ୍ରା।
ଯାତ୍ରା ସରିଗଲାଣି।
ଯାହା ପଡିଥିବ ଅଳିଆ ଆବର୍ଜନା ଟେକିକି ନେଇକି ଆସିବା।
ଅବିକା ଆସିବ ନୂଆ ବର୍ଷକୁ ଏଇଠି ପଡିବ ଉତ୍ସବ ହବ।
ଖାଲି ଚୂଳଟାକୁ ବାଗଉଛି।
ଆଉ ଯିବା।
ଦିନ ସାରାରେ 50 ଥର ଖଣ୍ଡେ ବାଗେଇ ସାରିଲାଣି ଚୂଳଟା।
ଆଉ ଲଙ୍କା ଚପ।
ଆଉ ବାଗେଇକି ତ କ୍ୟାପ ଲଗେଇଦେଲେ ଆଉ କଣ ଦେଖାଯିବ ଷ୍ଟାଇଲ ଟା?
ନ ଦେଖିଲେ ନାହିଁ।
ଆଉ
ମୋ ଷ୍ଟାଇଲ ମୁଁ ମୋର।
ଆଉ ଲଙ୍କା ଚପ।
ବାହାରିଗଲେ ଯୁଦ୍ଧ କରିବା ପାଇଁ।
ମକା ଖାଇବୁ ମୋ
ରେଡି ହେଇକି ଗଲା ଯୁଦ୍ଧ କରିକି ଆସିବ ଆଉ।
ଆଉ ଚାଟ ଖାଇବା, ମକା ଖାଇବା, ଆଉ କଣ ଖାଇବା? ଆଉ କଣ ଖାଇବା?
ଗୁଲୁ କେମିତି ମାରେ ଜିଜୁ।
ଏଇ ରେ।
ଜିଜୁ।
ଆଉ କଣ ଖାଇବା? ମକା ଖାଇବା ଆଉ ଲଙ୍କା ଚପ ଖାଇବା ଆଉ କେକ୍। ହେଲେ ଆମେ କେରେ କେରେ ହେବା, କେରେ କେରେ ହେବା।
ଏବେ ରାତି 9ଟା ହେଲାଣି।
ଆସନ୍ତା ଟିକେ ଇଆଡେ ବୁଲି ବୁଲି ସବୁ କରନ୍ତା। ଟିକେ
ରାତି 9ଟା ହେଲାଣି, କ୍ରିକେଟ ଖେଳିବ।
କରନ୍ତା। 4ଟା ବେଳେ।
ଏ ବଡ କ୍ରିକେଟର ହବ ଆଉ।
3ଟା ବେଳେ ଆଇଲେ।
ଆସିଗଲେ ଦୋକାନକୁ, ଦୋକାନରେ ବି କଷ୍ଟମର ଅଛନ୍ତି। କଷ୍ଟମର
ସିଏ ବଡ କଷ୍ଟମର।
ସବୁଠାରୁ ବଡ କଷ୍ଟମର ହାଇ ଭାଇ ସେଠି ଗେଲ ହଉଛି। ସବୁଠାରୁ ବଡ କଷ୍ଟମର ଆମର।
ଗୁଲୁ, ଚାଲ ଆମେ ତୋର ମୋର ପୁରୀ ଛାଣିଦବା।
ପୁରୀ ଛାଣିବୁ ମାମା? ପୁରୀ ଛାଣିବୁ ନା? ଏପଟେ ଅଛି ଯୋଉ ଗ୍ୟାସ ରେଡି ହେଇକି ଅଛି ପୁରା।
ଛାଣିବୁ ନା? ଛାଣିବୁ ନା ନାଇଁ?
ମାମା, ପୁଲି ଛାଣିବ। ସାଙ୍ଗମାନେ, ଏଠି ଆମର ଅଛି ଠୁଙ୍କା ପୁରୀ ପାଇଁ ଗ୍ୟାସ୍ ଅଛି ଆଉ ଏଠି ରୋଡ ସାଇଡ ପୁରା।
ଏସବୁ କାଟିକି ରଖାଯାଇଛି ଫ୍ରାଏ ପାଇଁ। ଏଟା କଣ? ଧନିଆ ପତ୍ର ଆଉ ପିଆଜ, କ୍ୟାପସିକମ, ଟମାଟୋ ସବୁ ଫ୍ରାଏ ପାଇଁ ରଖାହେଇଛି।
ଆମେ ତାକୁ କିଣିବୁ ବୋଲି
କେତେ ପିସ୍ ଲେଖା ଆସୁଛି? 100। କାଲି ବୋଧେ ପଳେଇଥିଲା ସବୁ ନା?
କାଲି ଥିଲା ନା, ମୁଁ
ଟାଇମ ହେଇଛି 9:21 ଆଉ ତରକାରୀ ସରିଗଲାଣି। ମାଛ ଝୋଳ, ମାଛ ଝୋଳ ସରିଗଲାଣି, ସରିଗଲାଣି କଣ ଖାଲି ହେଇଗଲାଣି ଏବେ।
ମାଛ ମୁଣ୍ଡ ଫ୍ରାଏ।
ମାଛ ମୁଣ୍ଡ ଫ୍ରାଏ ହଉଛି, ମାନେ ବନଉଛନ୍ତି ଆମର।
ଜଣା ଜଣା କଣ ପକେଇ।
ମାଛ ମୁଣ୍ଡଟାର ତଡକା ପଡିଲା।
ତଡକା, ଚଣା।
ଚଣା ପଡିଲା, କେତେ ଟାଇପ ର ହେଲା। ଏଇଟା ଟେଷ୍ଟ କିନ୍ତୁ ବଢିଆ ଲାଗେ।
କଣ ଭାଇ? ମାଛ।
ଚିଲି ଆଜି ହେଇଛି, କୋବି ଚିଲି, ଏ କଣ ମିକ୍ସ ତରକାରୀ ଗୋଟେ।
ଦିଦି ବ୍ଲଗ କରୁଛନ୍ତି ନା?
ତଡକା ଆଉ ତା ସହିତ
ଏଥିରେ ଲୋକ ବେଶୀ ଆଉଛନ୍ତି।
ଚଣା ହେଇଛି ଆଉ ତା ସହିତ ସାଙ୍ଗମାନେ ଅଛି ତଡକା, ତା ସହିତ ଏ ଯୋଉ ଚଣା ମସଲା। ଏଇଟା ପୁରା ପ୍ଲେନ ର ତରକାରୀ ହେଇଛି ହେଲା। ତାପରେ ଏଇଟାକୁ ଯେତେବେଳେ କଷ୍ଟମର ଆସିବେ, ସେଟାକୁ ଫ୍ରାଏ କରିକି ଦିଆଯିବ। ତ ଫ୍ରାଏ ରେ ଯୋଉ କଣ କଣ ପଡୁଛି ସବୁ ପଡିବ, ତା ସହିତ ମସଲା ସବୁ ଅଛି, ସେ ସବୁ ପଡିକି ଫ୍ରାଏ ହବ। ବଢିଆ ଟେଷ୍ଟ ଲାଗେ, ବିଶେଷ କରି ମାନେ ଠୁଙ୍କା ପୁରୀ ସହିତ। ସାଙ୍ଗମାନେ, ଗ୍ୟାସ ଏଠି ଲାଗିଗଲା, ଏବେ ଠୁଙ୍କା ପୁରୀ ଛଣାଯିବ। ନନା ଛାଣିବେ, ମୁଁ ଆପଣମାନଙ୍କୁ ଦେଖେଇବି। କେମିତି ବେଲିବେ, ବେଲିକି ଛାଣିବେ। ସାଇଜରେ ଦେଖନ୍ତୁ ଗୁଳାଟା।
ଆୟୁ।
ତାକୁ ଗୋଟେ ଠୁଙ୍କା ପୁରୀ ଦିଅ। ଠୁଙ୍କା ପୁରୀ, ଅଣ୍ଡା ତଡକା ସବୁ ଦେଇଦିଅ, ପେଟେ ଖାଇଦବୁ ଏଇଠି। ସାଇଜଟା କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ନା ନନା? ମଣ୍ଡା ପିଠା ଭଳିଆ ଦେଖାଯାଉଛି। ଚାଉଳ ଚୁନାରେ ଯୋଉ ମଣ୍ଡା ପିଠା ତିଆରି ହୁଏ ନା?
ଖାଲି ମଇଦା ତ ଆକାର। ହଁ, ୟାରି ପାଇଁ ମୋ ଦୋକାନ ପିଲା ପଳେଇ
ଛାଡିକି ପଳେଇଲା ନା କଣ?
ମୋ ଦୋକାନ ପିଲା ଇଏ ଆଇଲା ଚେଞ୍ଜ ମାଗିବା ପାଇଁ, ତା ନମ୍ବର ନେଇଗଲା, କହିଲା ଫୋନ ପେ କରିବି, ସେଇ କାର୍ଡରେ ଗପିଲା।
ବଢିଆ ଲାଗେ ଏ ଜାଗାଟା।
ପିଲାଟା ପ୍ରେମରେ ଫସିଲା।
ଗୁଗଲି ହୋଟେଲ।
ଇଏ କଣ
ସେଣ୍ଟ୍ରାଲ ବ୍ୟାଙ୍କ ଏଇଠି ଆମର।
ଦୋକାନ ବନ୍ଦ କରି ଗଲା ଆସିକି।
ଏତେ ଲାଇଟ ଦିଆ ହେଇଛି ଯେ ଦେଖାଯାଉନି ଭଲସେ।
କରି ତା ବାପା ମାକୁ ଅଟକେଇ ଦେଲା।
ରୋଡ ସାଇଡ ରେ।
ଧରିକି ଗଲେ।
ଭାଇଜି ଡାକ, ସେ ପଢିବା ପାଇଁ ଚାଲିଲେ।
ହେଲା, ହଁ ବା, ମୁଁ ଯାଉଛି, ଯିବି।
ମାଛ।
ସହିତ ମସ୍ତ ଲାଗେ ଏଇଟା। ଏଠି ମାଛ ଅଛି, ମାଛ ସରିଗଲାଣି।
ବାପା ମା
ସାଇଜ କରିକି ରଖାଗଲା, ଫଟାଫଟ ବେଲା ଯିବ।
ନାଇଁ, ତାକୁ ଧରି ପକେଇଲେ ଗାଡିଟା ଘରେ।
ତେଲ କଢେଇ ବି ପୁରା ରେଡି ହେଇକି ଅଛି।
ଇଏ ଭୁଲ ମାଗିଲା।
ତମେ ମାଗିଲ?
ନହେଲେ ଆମର କାର୍ତ୍ତିକ
ଆରମ୍ଭ।
ସୂର୍ଯ୍ୟ ମନ୍ଦିର ପଡିବ ସ୍ଥାନ।
କୋଉଠି?
ସେଇଥିପାଇଁ ଏତେ ଟେଷ୍ଟ ଲାଗେ। ଆଉ ଠୁଙ୍କା ପୁରୀ ଟା କେତେ ରଙ୍ଗେଇକି କରାଯାଉଛି।
ଖାଲି।
ତମେ ଛାଣିବ?
ଏଇ ଯୋଉ କଣ ଧନିଆ ପତ୍ର ପଡିଛି ନା କଳା?
ପୁଦିନା ପତ୍ର, ଏଇ ଯୋଉ ମେଥି ପତ୍ର।
9:30 9:30 ହେଲାଣି।
ସକାଳେ ଯିବୁ। ହଁ।
ଅବିକା ଯାହା ପଡିବା ନେବା।
ସକାଳେ ଯିବୁ।
କାଟି କାଟି।
ଫୁଲିଲା ପୁରୀ, ଖାଇବ ଖାଇବ ହୁରି କରି କରି। ଫୁଲିଲା ଠୁଙ୍କା ପୁରୀ।
ହଁ। ଡାଲମାଟା ଖାଅ। ବାପାଙ୍କ ଠୁଙ୍କାପୁରୀ ଆଳୁ ଦହିବରା ଠୁଙ୍କାପୁରୀ ଆଳୁ। ହଁ।
କେତେ ବଢିଆ ଫୁଲିଛି।